ପାଣିରେ ପଥର ଭାସିବ। ନିଶ୍ଚିତ ଭାବରେ ମା ଜାନକୀକୁ ଯେତେବେଳେ ଉଦ୍ଧାର କରିବାକୁ ଲଙ୍କାଗଡ଼କୁ ପ୍ରୟାସ କରିଥିଲେ ବାନର ସେନା, ସେତେବେଳେ ବାନର ସେନା ମାନେ ଭଗବାନଙ୍କ ନାମକୁ ପଥରରେ ଲେଖି ଭସେଇ ଦେଇଥିଲେ, ଶ୍ରୀରାମ ଶ୍ରୀରାମ ଲେଖି, ଏବଂ ସବୁ ପଥର ଗୁଡ଼ିକୁ ଭାସି ଯାଇଥିଲା। ଆଉ ଆରେ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ଆଉ କଣ କହିବ? ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଭକ୍ତି ଆଉ ଭାବ। ଯଦି ହୃଦୟରେ ଭକ୍ତି ଥିବ ଓ ଭାବ ଥିବ, ତେବେ ଭଗବାନ ମନସ୍କାମନା ନିଶ୍ଚୟ ପୂରଣ କରିବେ ଆଉ ଦର୍ଶନ ମଧ୍ୟ ଦେବେ। ଦର୍ଶନ ଦେଇଥିଲେ ଶହ ଶହ ବର୍ଷ ଅପେକ୍ଷା କରି ରହିଥିବା ମା ଶବରୀଙ୍କୁ, ତାଙ୍କର ଅଇଁଠା ଖୋଲିକୁ ଆଦରରେ ଖାଇଥିଲେ ଆଉ ଦର୍ଶନ ଦେଇଥିଲେ ଭକ୍ତ ଧୀବରକୁ, ଯିଏକି ପ୍ରଭୁଙ୍କ ପାଦକୁ ଧୋଇ ଦେଇଥିଲା କେବଳ ସେଇ ଭକ୍ତି ଓ ଭାବ ବଳରେ, ଭକ୍ତି ଓ ଭାବ ବଳରେ। ଆହା ରାମ ନାମେ ଶବରୁଣୀ ବଳରୁ ତୋଲି, ବାଛି ବାଛି ଖୋଇଦେଲା ଅଇଁଠା ଖୋଲି। ଆହା ରାମ ନାମେ ଶବରୁଣୀ ବଳରୁ ତୋଲି, ବାଛି ବାଛି ଖୋଇଦେଲା ଅଇଁଠା ଖୋଲି। ରାମ ନାମ କହି କହି ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ।
ଆହା ରାମ ନାମ ଆହୁଲା ଯେବେ ନାମ କାତ, ପାରି କରି ଦେବ ଥରେ ଯୋଡ଼ିଲେ ହାତ। ହରି ନାମ ସିନା ବାବୁ ଏକୁରେ ସ୍ଥାନେ, ରାମ ନାମ ଶୁଣିବୁ ତୁ ମରଣ ସ୍ଥାନେ। ଯେବେ ଜ୍ଞାତି କୁଟୁମ୍ବ କରିବ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର ଟୋକେଇରେ ଚଢ଼ିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ।